ହାଇଦରର ଫେରାର ଘଟଣାରେ କନଷ୍ଟେବଲ ଏମଡି ମୌସୁମଙ୍କ ପରିବାରର ପ୍ରତିକ୍ରିୟା ଆସିଛି ସାମ୍ନାକୁ। କେବଳ ନ୍ୟୁଜ୍ 7ରେ ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ମହମ୍ମଦ ମୌସୁମଙ୍କ ବଡ଼ ଭାଇ ଏବଂ ମା ନିଜର କଥା ରଖିଛନ୍ତି। 10 ତାରିଖରେ ଶେଷ ଥର ପାଇଁ ସେମାନେ କଥା ହୋଇଥିଲେ ମହମ୍ମଦ ମୌସୁମଙ୍କ ସହ, ଆଉ ତାପରେ ତାଙ୍କ ଫୋନ୍ ଲାଗୁନି। 6 ଜଣଙ୍କୁ ଡ୍ୟୁଟି ପାଇଁ ଆଲର୍ଟ କରାଯାଇଥିବା ବେଳେ କାହିଁକି ମୋ ପୁଅକୁ ଏକା ଛାଡ଼ି ଦିଆଗଲା ବୋଲି ତାଙ୍କ ମା ପ୍ରଶ୍ନ କରିଛନ୍ତି। ଏହା ସହ ଆଗକୁ ଭଉଣୀ ବାହାଘର ଥିବାରୁ ସେ ସ୍ଥାନୀୟ ଅଞ୍ଚଳରେ ଡ୍ୟୁଟି ପାଇଁ ଇଚ୍ଛା ପ୍ରକଟ କରୁଥିବା ବେଳେ ଅଧିକାରୀଙ୍କୁ କହିଥିଲେ ବୋଲି ତାଙ୍କ ବଡ଼ ଭାଇ କହିଛନ୍ତି ଶେଖ ହାସିମ। ତେବେ ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଏପର୍ଯ୍ୟନ୍ତ ହାଇଦରର ପତ୍ତା ମିଳିପାରିନି। ଇତିମଧ୍ୟରେ ସମ୍ବଲପୁର ପୋଲିସର 6 ଜଣ କର୍ମଚାରୀ ନିଲମ୍ବିତ ହୋଇସାରିଛନ୍ତି। ତନ୍ମଧ୍ୟରେ ଯିଏ କଟକ ଏସ୍ସିବିରେ ଅଚେତ ଅବସ୍ଥାରେ ପଡ଼ିଥିଲେ ଏମ୍ଡି ମୌସିମ, ତାଙ୍କ ଘରେ ଆମେ ଅଛୁ। ତେବେ ପରିବାର ଲୋକ କ'ଣ କହୁଛନ୍ତି ଏ ଘଟଣା ଉପରେ? ଯେହେତୁ ସେ ପୋଲିସ କବ୍ଜାରେ ବର୍ତ୍ତମାନ ଅଛନ୍ତି, ଶେଷ ଥର ପାଇଁ ଘର ସହିତ କେବେ କଥା ହେଇଥିଲେ ଏବଂ ଏଠୁ କେବେ ଯାଇଥିଲେ, ପରିବାର ଲୋକ କ'ଣ ଅଭିଯୋଗ ଆଣୁଛନ୍ତି, ଆସନ୍ତୁ ତାଙ୍କ ବଡ଼ ଭାଇ ଏବଂ ତାଙ୍କ ମା ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁବି ଏବଂ ଶେଷ ଥର ପାଇଁ ଆପଣଙ୍କ ଭାଇ ଯେଉଁ ସାନ ଭାଇ ରହିଥିଲେ ଆପଣଙ୍କ ସହିତ କେବେ ଯୋଗାଯୋଗରେ ଥିଲେ?
ମୋ 10 ତାରିଖ ଦିନ ସକାଳ 9 ବଜେ, 9 9:30 ବଜେ ଫୋନ୍ଟେ କରିଥିଲେ।
ଆଚ୍ଛା, ତବେ ଇଏ ଭିତରେ ଯେହେତୁ ଅନେକ ଦିନ ବିତିଗଲାଣି, ଆପଣଙ୍କ ଭାଇକୁ ବର୍ତ୍ତମାନ ପୋଲିସ ସସ୍ପେଣ୍ଡ ମଧ୍ୟ କରିଛି, କ'ଣ ଭାବୁଛନ୍ତି ଆପଣ?
କ'ଣ ଭାବିବ, ଏଟା ଆମେ ନ୍ୟୁଜ୍ରେ ଦେଖୁଛୁ କି ଭାଇକୁ ଆଉ ସବୁ ଯେତେ ଡ୍ୟୁଟିରେ ଥିଲେ ସବୁକୁ ସସ୍ପେଣ୍ଡ କରି ଦିଆଯାଇଛି। ସେଥିପାଇଁ ଆମେ କ'ଣ ଭାବୁ, ତାର ବିଷୟରେ ଆମେ ଜାଣିନି ବୁଝିଲେ କି ନାହିଁ? ସେ କାଣା ଇନକ୍ୱାରି ଚାଲିଛେ କହିକିନା ଆମେ ନ୍ୟୁଜ୍ରେ ଦେଖୁଛୁ, ବୁଝିଲେ। ଆଉ 10 ତାରିଖ ଦିନ ସେଦିନ ପରେ ଆଉ କାହାରି କଣ୍ଟାକ୍ଟ ହେଇପାରିନି ମୋର୍ ଭାଇ ସହିତ ବୋଲେ ସେଥିର୍ଲାଗି ଚାହୁଁଛୁ ତାକୁ କଣ୍ଟାକ୍ଟ କରବାର୍ ଲାଗି ତାର୍ ମୋବାଇଲଟା ଦିଆଯାଉ। ସେ ମୋର୍ ଭାଇ ସହିତ ଆମେ ଘର ଲୋକ, ମା ଏମିତି ମାଆର ବ୍ଲଡ଼ ପ୍ରେସର୍ ଅଛି, ସେ ଏମିତି ଯଦି ମା କିଛି ହେଇଯିବା ବୋଲେ ତାର ଦାୟିତ୍ୱ କିଏ ରହିବ ଏଟା?
ତେବେ ଆପଣ କ'ଣ ମାନେ ଭାବୁଛନ୍ତି, ସୁରକ୍ଷା ବ୍ୟବସ୍ଥାରେ କିଛି ଢିଲା ହେଲା କି ଯେ ଜଣକୁ ଦାୟିତ୍ୱ ଦିଆଗଲା, ବାକି 5 ଜଣ କୁଆଡ଼େ ଗଲେ, ତାଙ୍କୁ ଫସେଇ ଦିଆଗଲା କି, ଏମିତି କିଛି ଭାବୁଛନ୍ତି କି? ଆପଣଙ୍କ ମନରେ କ'ଣ ଆକ୍ଚୁଆଲି ଅଭିଯୋଗ କ'ଣ ଆସୁଛି?
ସେଟା ଆମେ ତ ଜାଣୁନି ଆଜ୍ଞା, ସେ ହୋଟେଲରେ କାହିଁ ଯେ ରହୁଥିଲେ ଏଟା ମାନେ ସେଟା ଆମେ ଏତ୍କି କହିପାରିବୁନି। ବାକି ଯୋଗାଯୋଗ ତ ମାନେ ଫୋନ୍ ଫୁନା ବି କିଛି ହେଇ ନାଇଁ ପାରବାର୍ ତାଙ୍କର୍ନୁ। ଏଟା ଟିକେ ଘରେ ଟିକେ ବହୁତ ଟେନସନ୍ ରହୁଛେ, ସବେ ଖାନା ପିନା ସବୁ କାହାରିଟା ଭଲ୍ ହେବାର୍ ନି, କିଛି ନାଇଁ, ସବେ ମାନେ ବହୁତ ହଇରାଣ ରହୁଛନ୍, ବୁଝିଲ। ଏଇଟା ତାକୁ ଫସା ହେଉଛି କାଁ କୁହା ହେଉଛି ଏଟା ତ ଆମେ ଜାଣିନୁ ଆଜ୍ଞା ଏଟା, ବୁଝିଲେ କି ନି? ଯେନ୍ଟା ଦେଖୁଛୁ ନ୍ୟୁଜ୍ରେ ହେଟା ଜାନୁଛୁ ଆମେ।
ସୁରକ୍ଷା ଆହୁରି ଦିଆଯିବାର ଥିଲା କି?
ସୁରକ୍ଷା ତ ଏଟା ବଡ଼ ଅଫିସର ମାନେ କହିପାରିବେ ଏଟା। ଘରୁ ତ କିଏ ପୁଲିସ ଆସିନି ଆଉ କିଛି ପଚରା ପୁଚରି ବି କିଛି କରୁନି।
ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଭଉଣୀର ବାହାଘର ଥିଲା, ସେ ଇଏ ହାଇଦର ସାଙ୍ଗରେ ଯିବା ପାଇଁ ମନା କରୁଥିଲେ, ଏମିତି କିଛି ହେଇଥିଲା କି?
ହଁ, ଏମିତି ହେଇଥିଲା। ମୋର ଭଉଣୀର ବାହାଘର ଅଛି ଜୁନ୍ ମାସ, ବୁଝିଲେ। ସେଥିପାଇଁ ସେ ଡ୍ୟୁଟିରେ ସେ କହିଥିଲା ଇନୁ ପାଖେ କେନ ଡ୍ୟୁଟି ହେଇଥିତା ବେଲେ ଭଲ୍ ହେଇଥିତା, ଆମକୁ କହୁଥିଲା ସେ ଆମ ଘର ଲୋକେ କହୁଥିଲା। ସେ ସେମିତି କରିକିନା ସେ କହିଥିବ ତାଙ୍କ ଡିପାର୍ଟମେଣ୍ଟରେ, ସେଟା ଜାଣିନି ଏଟା। ବାକି
ଡିପାର୍ଟମେଣ୍ଟରେ କହିଥିଲେ କି କହିନାହାନ୍ତି?
କହିଥିବେ, ବୁଝିଲେ କି? ଆମକୁ ଘରେ କହୁଥିଲା କି ଆମକୁ କହିଲି ବେଲେ ନାଇଁ କହିଲେ, ଆମକୁ ଯିବାର ଅଛି କଟକ ଡ୍ୟୁଟି କହିଲେ ଖାଲି।
क्या आप क्या बोल रहे हैं आप?
ये सब का बारे में तो हम नहीं जान सकते हैं, मगर मेरा बच्चा को तो हम लोग न्यूज़ में खाली देख रहे हैं कि मतलब नशा खिला दिए थे और अकेला उसको ड्यूटी दिए थे बोल करके, वो सब तो हम लोग जान रहे हैं। और उस दिन से तो हम लोग से कोई बात भी नहीं हो रहा है मेरा बच्चा से कि हम लोग देख भी नहीं पा रहे हैं। हम लोग उस दिन से हम चाहते हैं मेरा बच्चे से बात करना, मेरा बच्चा के पास फ़ोन पहुँचे, आप हम बात करें मेरे बच्चा को, ये चाहते हैं। मेरा बच्चा किस हाल में है हम वो नहीं देखना चाहते, बात करना चाहते हैं उसके से। मेरा बच्चा तो ऐसा था नहीं, कभी तो ऐसा किया नहीं, मगर ये सब जो बोल रहे हैं हम कैसे बोलेंगे। हम बोले कि बेटा तू ड्यूटी चले जा रहा है, घर में कौन देखेगा, मतलब भाई लोग तो काम में बिजी रहते हैं, यहीं पर ही ड्यूटी कर लेता तो यहाँ ड्यूटी भी करता, घर का काम भी करता बोल करके। तो ये मेरे को बोला था अम्मी हम तो मांगे ड्यूटी, मगर नहीं बोले तो हमको तो जाना ही पड़ेगा, ड्यूटी है तो।
लोकल में कहीं मांग रहे थे ड्यूटी?
बोले थे हमको यहीं ड्यूटी मिल जाता तो अच्छा रहता बोलकर।
କଥା ହେଉଛି ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଶେଷ ମୁହୂର୍ତ୍ତରେ 10 ତାରିଖ ସକାଳେ ଏମାନେ କଥା ହେଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେହେତୁ 6 ଜଣ ସେଠାରେ ଡ୍ୟୁଟିରେ ଥିଲେ, କାହିଁକି ଜଣଙ୍କୁ ଡ୍ୟୁଟି ଦିଆଗଲା ବୋଲି ତାଙ୍କର ମା ପ୍ରଶ୍ନ କରୁଛନ୍ତି। ଏବଂ ଯେହେତୁ ସେ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ନିଶା ଖୁଆଇ ଦିଆଯାଇଥିଲା, ତାଙ୍କର ପୁଅର କ'ଣ ଭୁଲ ଅଛି ବୋଲି ସେ ପ୍ରଶ୍ନ କରୁଛନ୍ତି। ତ ଏହାର ଉପଯୁକ୍ତ ତଦନ୍ତ ହେଉ ଏବଂ ତାଙ୍କ ପୁଅ ସହିତ ତାଙ୍କୁ କଥାବାର୍ତ୍ତା କରିବାର ସୁଯୋଗ ଦିଆଯାଉ ବୋଲି ସେ ଦାବି କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ସିଧାସଳଖ ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ପ୍ରତିନିଧି ରହିଛନ୍ତି ବର୍ତ୍ତମାନ। ଗୁଣମଣି, ଆମେ ଶୁଣୁଥିଲୁ ମହମ୍ମଦ ମୌସୁମୀଙ୍କର ମା ଏବଂ ଭାଇଙ୍କ ସହିତ ଆପଣ କଥା ହେଉଥିଲେ, ହାଇଦରକୁ ନେଇକି ଆଉ କିଛି ଚର୍ଚ୍ଚା କି ସେଠି କିମ୍ବା ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଯଦି ପ୍ରତିକ୍ରିୟାକୁ ଶୁଣିବେ, ଅଭିଯୋଗ ଦୋଷ ଇଏ ତ ଅଲଗା କଥା, କିନ୍ତୁ ଗୋଟେ ମାଆର ମମତାର ପ୍ରଶ୍ନ ଉଠୁଛି। ଯେମିତି ନିଜ ପୁଅ ସହିତ ସେ କଥା ହେଇପାରୁନାହାନ୍ତି, ତାପରେ ଯେମିତି ତାଙ୍କୁ ଏକା ଡ୍ୟୁଟିରେ ଛାଡ଼ି ଦିଆଗଲା, ଏ ତମାମ ଅଭିଯୋଗ ତ ସେ ଆଣୁଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ପୂର୍ବରୁ ମଧ୍ୟ ପୋଲିସ ମାନୁଆଲର 557, 558 ଏ ଜିନିଷକୁ ନେଇକି ଆମେ ପ୍ରଶ୍ନ ଉଠାଇଥିଲେ ଯେ ଯେଉଁଭଳି ଭାବରେ ଏସ୍କର୍ଟ ବ୍ୟବସ୍ଥା ରହିବା କଥା ସେଭଳି ତାକୁ ଯୋଗାଇ ଦିଆଗଲା ନାହିଁ। ଏଠି ସିଧା ସିଧା ପୋଲିସ ମାନୁଆଲର ଉଲ୍ଲଂଘନ କରାଯାଇଥିବା ଆମେ ଅଭିଯୋଗ ଆଣିଥିଲେ କି ଲୋକେ ମଧ୍ୟ ଯେମିତି ଆଇନଜୀବୀ କହିଥିଲେ କି ପୋଲିସ ମାନୁଆଲର ସ୍ପଷ୍ଟ ଭାବରେ ଉଲ୍ଲଂଘନ ହେଉଥିବା ଏଠି ଜଣାପଡ଼ୁଛି। କାହିଁକିନା ଯେତେବେଳେ 6 ଜଣ ଡ୍ୟୁଟିରେ ଥିଲେ, ତାଙ୍କର ମା ଯେମିତି କହୁଛନ୍ତି, ଆମେ ମଧ୍ୟ ସେଥିରେ ଏକମତ ଯେ 6 ଜଣ ଡ୍ୟୁଟି ଥିବା ସମୟରେ ଜଣେ କାହିଁକି ହସ୍ପିଟାଲରେ କାର୍ଯ୍ୟରତ ରହିଲେ, 5 ଜଣ ଗଲେ କୁଆଡ଼େ? ତେବେ ସମ୍ବଲପୁର ପୋଲିସ ଗତକାଲି ରାତିରେ, ବିଳମ୍ବିତ ରାତିରେ ସେଇ 5 ଜଣଙ୍କୁ ସମ୍ବଲପୁର ଆଣିଥିବା ସୂଚନା ରହୁଛି। ଏକ ଥାନା ଅଞ୍ଚଳରେ ତାଙ୍କୁ ରଖି ପଚରା ଉଚରା ଜାରି ରଖିଛି, ତଦନ୍ତ କରୁଛି ଯେ କେଉଁ ପରିସ୍ଥିତିରେ ସେମାନେ ଏସ୍ସିବି ଛାଡ଼ିଲେ, କେଉଁ ପରିସ୍ଥିତିରେ ସେମାନେ ଲଜ୍ ବୁକିଂ କରି ରହିଲେ। ଏ ତମାମ ଘଟଣା ବର୍ତ୍ତମାନ ସମ୍ବଲପୁରରେ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି। ଏବଂ ଅନ୍ୟପକ୍ଷରେ ଯଦି ଆଉ ଗୋଟେ ଘଟଣାକୁ ଦେଖିବେ, ସମ୍ବଲପୁରରେ ମଧ୍ୟ ସେ ନିଜର ରାଜୁତି ଚଲେଇଥିଲା। ସମ୍ବଲପୁର ବିଭିନ୍ନ ହୋଟେଲରୁ ତା ପାଖକୁ ବିରିୟାନୀ ଆସୁଥିଲା ଏବଂ ସେ ବିରିୟାନୀ ଖାଉଥିଲା। ଏ ତଥ୍ୟ, ଏ ଚର୍ଚ୍ଚା ବର୍ତ୍ତମାନ ସମ୍ବଲପୁରରେ। ସବୁଠାରୁ ବଡ଼ କଥା ହେଲା ଯେ କେନ୍ଦ୍ରାପଡ଼ାରେ ହତ୍ୟା, କଟକ ଚୌଦ୍ୱାର ଜେଲକୁ ସେ ଗଲା, ଚୌଦ୍ୱାର ଜେଲରେ ଉତ୍ପାତ ମଚେଇଥିଲା, ଜେଲ କର୍ତ୍ତୃପକ୍ଷ କାବୁ କରିପାରୁନଥିଲେ ତାକୁ, ସେଥିପାଇଁ ବଲାଙ୍ଗୀର ତାଙ୍କୁ ସିଫ୍ଟ କରାଗଲା। ବଲାଙ୍ଗୀରରେ ମଧ୍ୟ ସମାନ ଅବସ୍ଥା। କିନ୍ତୁ ଆପଣ ଟିକେ ନିରୀକ୍ଷାଇ ଦେଖିବେ ଯଦି ତ ଚିନ୍ତା କରନ୍ତୁ, ସମ୍ବଲପୁରରେ କାହିଁକି ସେ ଚୁପଚାପ ରହୁଥିଲା? ଏହାର ଅର୍ଥ ଏଇଆ ନୁହେଁ ଯେ ସେ ସମ୍ବଲପୁରରେ ଯାହା ଚାହୁଁଥିଲା ତାହା କରୁଥିଲା, ଏହା ହିଁ ସତ୍ୟ। ସମ୍ବଲପୁର ଜେଲର ତାକୁ ଅତ୍ୟଧିକ ସୁବିଧା ଯୋଗାଇ ଦେଉଥିଲେ। ଏଠି ରାଜା ଭଳିଆ ରହୁଥିଲା ଜେଲରେ, ଜଣେ କଏଦୀ ଭଳିଆ ହାଇଦର ନଥିଲା ଏବଂ ଯେତେ ଥର ଯୁଆଡ଼େ ଚାହୁଁଥିଲା ଯାଉଥିଲା। ତାକୁ ତାର ଇଚ୍ଛା ହେଲା ମୋର କଟକ ଏସ୍ସିବି ଯିବା ଅଛି, କଟକ ଏସ୍ସିବି ଯାଉଥିଲା। ଜେଲ୍ କର୍ତ୍ତୃପକ୍ଷ ତାକୁ ରେଫର କରୁଥିଲେ, ଡାକ୍ତର ତାକୁ ରେଫର କରୁଥିଲେ। ଏ ତମାମ ଜିନିଷ ହେଉଛି ହାଇଦର ପାଇଁ ତମାମ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ ଜେଲ୍ କର୍ତ୍ତୃପକ୍ଷ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଯେ ଜେଲ୍ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗୋଟିଏ ବି ହେଇନାହିଁ। ଆମେ ଯେମିତି ଜେଲ୍ ଡିଆଇଜିଙ୍କୁ ଏଠିକାର ପଚାରୁଥିଲୁ ଯେ ଜେଲ୍ ମାନୁଆଲ କହୁଛି, 1001ତମ ଜେଲ୍ ମାନୁଆଲ କହୁଛି ଯେ ପ୍ରତିଦିନ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଜେଲ୍ ଆଇଜିଙ୍କୁ ତଥ୍ୟ ଦେବା କଥା, କିନ୍ତୁ ଏଠି ତଥ୍ୟ ଆସୁନଥିଲା। ସେ କଥା ପ୍ରତିକ୍ରିୟାରେ ନ୍ୟୁଜ୍ ସେଭେନକୁ ମଧ୍ୟ କହିଛନ୍ତି। ତ ସ୍ପଷ୍ଟ ଭାବେ ଯେହେତୁ ଜେଲ୍ ମାନୁଆଲ ଉଲ୍ଲଂଘନ ହେଇଛି, ଜେଲ୍ ୱାର୍ଡର କାହିଁକି ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି? ଯେଉଁ ପରିପ୍ରେକ୍ଷୀରେ ସମ୍ବଲପୁର ଯେଉଁ ଏସ୍ପି ରହିଛନ୍ତି 6 ଜଣଙ୍କୁ ସସ୍ପେଣ୍ଡ କରିସାରିଲେଣି, ସେଭଳି ପରିପ୍ରେକ୍ଷୀରେ ଅନ୍ୟ କେଉଁ ବଡ଼ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି? କାହିଁକିନା ଯଦି ଆପଣ ଦେଖିବେ, ଯେଉଁ ଏସ୍କର୍ଟ ବ୍ୟବସ୍ଥା ପାଇଁ ତାଙ୍କୁ ପଠାଯାଇଥିଲା ବା ସୁପାରିଶ କରାଯାଇଥିଲା, ସେଥିରେ ଏସ୍ପିଙ୍କର ସିଗ୍ନେଚର ରୁହେ। କିନ୍ତୁ ଏହା ନୁହଁ ଯେ ଏସ୍ପି କହିବେ କି ଏଇ କନେଷ୍ଟବଲକୁ ଦିଆଯାଉ, ଏଇ ହାବିଲଦାରକୁ ଦିଆଯାଉ। ଏସବୁ ନିର୍ଦ୍ଧାରଣ କରନ୍ତି ରିଜର୍ଭ ଇନ୍ସପେକ୍ଟର। ତ ରିଜର୍ଭ ଇନ୍ସପେକ୍ଟରଙ୍କ ଭୂମିକା ମଧ୍ୟ ଏଠି ସନ୍ଦେହ ଘେରରେ, କାହିଁକିନା ଯେତେବେଳେ ହାର୍ଡକୋର କ୍ରିମିନାଲକୁ ଦିଆଯାଉଛି, ସେମାନେ ଡିସାଇଡ୍ କରିବା କଥା ଯେ କେତେ ଜଣଙ୍କୁ ଏସ୍କର୍ଟ ବ୍ୟବସ୍ଥାରେ ଦିଆଯିବା କଥା। 558 ଏ କହୁଛି ଯେ ସ୍ପେଶାଲ ଏସ୍କର୍ଟ ଦିଆଯିବା କଥା। ସ୍ପେଶାଲ ଏସ୍କର୍ଟ ମାନେ ହେଉଛି ଯେ କେମିତି ଭାବରେ ଜଣେ ହାର୍ଡକୋର କ୍ରିମିନାଲ ବା ରାଜ୍ୟସ୍ତରୀୟ ଅପରାଧୀ ଖସି ପଳେଇବେନି, ଦରକାର ପଡ଼ିଲେ ତାଙ୍କୁ ଅଣ୍ଟା ଚେନ୍, ହ୍ୟାଣ୍ଡକପ୍ ମଧ୍ୟ ବାନ୍ଧିବାର ନିୟମ ରହୁଛି, ଯାହା କୋର୍ଟଙ୍କ ଅନୁମତି ପରେ ଆପଣ ବାନ୍ଧିପାରିବେ।
ଗୁଣମଣି, ଏକଥା ସ୍ପଷ୍ଟ କରାଯାଇଛି କି ଯେତେବେଳେ 6 ଜଣ ଡ୍ୟୁଟିରେ ଯାଇଥିଲେ, ମହମ୍ମଦ ମୌସୁମଙ୍କ ମା ମଧ୍ୟ ଯେଉଁ କଥା କହୁଛନ୍ତି, ମୋ ପୁଅକୁ କାହିଁକି ଏକାଟିଆ ଛାଡ଼ି ଦିଆଗଲା ସେ ସ୍ଥାନରେ, ଅନ୍ୟ 5 ଜଣ ମାନେ କ'ଣ କରୁଥିଲେ, ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି କି?
କିନ୍ତୁ ନିଶ୍ଚିତ ଭାବରେ ଯେଉଁ 5 ଜଣ ଏଥିରେ ଆହୁରି ସମ୍ପୃକ୍ତି ଅଛନ୍ତି, ଏମାନେ ଥିଲେ ବା ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଅଣାଯାଇ ଗୋଟେ ଥାନା ଅଞ୍ଚଳରେ ପଚରାଉଚରା ଜାରି ରଖାଯାଉଛି କି କେଉଁ ପରିସ୍ଥିତିରେ ତମେ ହସ୍ପିଟାଲ ଛାଡ଼ିଲ, କାହିଁକି ଲଜରେ ରହୁଥିଲ, କାହିଁକି ହସ୍ପିଟାଲରେ ରହିଲ ନାହିଁ କି ବ୍ୟାରେକରେ ରହିଲ ନାହିଁ, ଏ ତମାମ ଜିନିଷ ଉପରେ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। କିନ୍ତୁ ସେଟା ତା ଅଧିକ ତଥ୍ୟ ମିଳିପାରିନଥିବା ଆମ ପାଖରେ ସୂଚନା ରହୁଛି ବା ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ। ସବୁଠାରୁ ବଡ଼ କଥା ହେଲା ଯେ 5 ଜଣ ଯେଉଁମାନେ ଡ୍ୟୁଟିରେ ଥିଲେ ମୌସୁମୀକୁ ଛାଡ଼ିକି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କୋଉଭଳି ପରିସ୍ଥିତିରେ ତାଙ୍କୁ ପଠାଯାଇଥିଲା, ଏ ତମାମ ଦିଗ ଉପରେ ବର୍ତ୍ତମାନ ବଡ଼ ବଡ଼ ପୋଲିସ ଅଧିକାରୀ ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଏ ତଦନ୍ତ ପ୍ରକ୍ରିୟା ଜାରି ରହିବ ମଧ୍ୟ। କାହିଁକି ନା ଯେତେବେଳେ କୁହାଯାଉଛି କି ସମ୍ବଲପୁରରୁ ହିଁ ହାଇଦର ଏ ଫେରାର ଘଟଣାର ଷଡ଼ଯନ୍ତ୍ର ରଚିଥିଲା, ବାରମ୍ବାର ବୁର୍ଲା ଏବଂ ବାରମ୍ବାର ଏସ୍ସିବିକୁ ଯାଉଥିଲା, ୟାକୁବର ବୟାନକୁ ଯଦି ଆପଣ ଶୁଣିବେ, ସେ ମଧ୍ୟ ଅନେକ ଥର ହାଇଦରକୁ ପୂର୍ବରୁ ଭେଟ କରିଛି। ତ କାହା ହେଫାଜତରେ ଥିବା ସମୟରେ ୟାକୁବ ତାଙ୍କୁ ଭେଟ କରିଛି? ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁର ପୋଲିସ ହେଫାଜତରେ ଥିବା ସମୟରେ ଭେଟ କରିଛି। ଇଏ ଫେରାର ଘଟଣାର ଉତ୍ତରଦାୟିତ୍ୱ ସମ୍ବଲପୁର ପୋଲିସର, ଇଏ ୟାକୁ ଧରିବାର ଉତ୍ତରଦାୟିତ୍ୱ ସମ୍ବଲପୁର ପୋଲିସର। ଏବଂ ଯେହେତୁ ସମ୍ବଲପୁର ପୋଲିସର ହେଫାଜତରେ ଥିଲା, ଯେହେତୁ ସମ୍ବଲପୁର ପୋଲିସ ୟାକୁ ବିଭିନ୍ନ ସ୍ଥାନକୁ ନେବା ଆଣିବା କରୁଥିଲା, ସମ୍ବଲପୁର ପୋଲିସ ବିଭିନ୍ନ ଚିକିତ୍ସା ସମୟରେ ନେବା ଆଣିବା କରୁଥିଲା, ତ ସମ୍ବଲପୁର ପୋଲିସ ଏ ଯେଉଁ ଫେରାର ପଛରେ ନିଶ୍ଚିତ ଭାବରେ ସମ୍ପୃକ୍ତି। କାହିଁକି ନା ଏଇଠୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଏସ୍କର୍ଟ ବ୍ୟବସ୍ଥା ଦିଆଯିବା କଥା ତାହା ଦିଆଯାଇ ନାହିଁ। ସେଥିପାଇଁ ରିଜର୍ଭ ଇନ୍ସପେକ୍ଟର ଦାୟୀ ରହିପାରନ୍ତି, ସେଥିପାଇଁ ସମ୍ବଲପୁର ପୋଲିସ ଦାୟୀ ରହିପାରେ। ଏ ତମାମ ବିଧି ବ୍ୟବସ୍ଥା ଯେହେତୁ ପୋଲିସ ମାନ୍ୟ ଉଲ୍ଲଂଘନ ହେଇଛି, ଏମାନେ ସମସ୍ତେ ଦାୟୀ ରହିବା କଥା। ଅନ୍ୟପକ୍ଷରେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ୟା ଉପରେ ନିଜର ଉତ୍ତରଦାୟିତ୍ୱ ନେବା କଥା ଯେ କେଉଁ ପରିସ୍ଥିତିରେ କ'ଣ ଏମିତି ଅପରେସନ ଦରକାର ପଡ଼ିଲା ଯେ ସମ୍ବଲପୁର ନୁହେଁ, ତାକୁ ସିଧା ସିଧା କଟକ ନେଲେ। ତ ଏ ଯେଉଁ ବିଭାଗ, ଡାକ୍ତର କୁହନ୍ତୁ, ପୋଲିସ କୁହନ୍ତୁ, ଜେଲ୍ କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇ ଗୋଟେ ଉଚ୍ଚସ୍ତରୀୟ କମିଟି ରାଜ୍ୟସ୍ତରରେ ଗଠନ କରାଯାଇ ଏମାନଙ୍କୁ ତନ୍ନ ତନ୍ନ କରି ବର୍ତ୍ତମାନ ପଚାରିବାର ଆବଶ୍ୟକତା ରହିଛି।
ବିଲକୁଲ, ନିହାତି ରୂପେ ସାଂଘାତିକ କଥା ଯଦି ପୁଲିସର ସମ୍ପୃକ୍ତି ଏ ଘଟଣା ସହିତ ଥିବ ହାଇଦରକୁ ଫେରାର କରାଇବାରେ।
ଯେଉଁ ଚର୍ଚ୍ଚା ସମ୍ବଲପୁରରେ ହେଉଛି।
ପ୍ରାଥମିକତା ଏହା ଦିଆଯାଇଛି, ହାଇଦରକୁ ଖୋଜାଯାଉଛି, ହାଇଦରକୁ ବିଭିନ୍ନ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କେଉଁଠି ହାଇଦର ରହିଛି, ବର୍ତ୍ତମାନ କୁଆଡ଼େ ଫେରାର ହୋଇଛି ସେ ନେଇ ଖୋଜା ଚାଲିଥିବା ବେଳେ, ଦ୍ୱିତୀୟ କଥା କାହାର ସମ୍ପୃକ୍ତି ରହିଛି, କାହାର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଲା, ସେ ଦିଗକୁ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି ଯେ କିଏ ଏ ପଛରେ ରହିଛି ହାଇଦରକୁ ଫେରାର କରିବା ପଛରେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ଆଲୋଚନା ପାଇଁ।